ଆଜି ଆମେ ପ୍ରଥମେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ, ତାପରେ ପ୍ରେମ, କ୍ୟାରିୟର, ଧନ ଏବଂ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ତେବେ ପ୍ରଥମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ରାଶିଫଳ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମିଳିମିଶି କାର୍ଯ୍ୟ କରିବା ଏବଂ ଆନନ୍ଦ ବାଣ୍ଟିବା ପାଇଁ ବେଶ ଉତ୍ସାହଜନକ ରହିବ। ଆଜି ଆପଣ ବିଭିନ୍ନ କାର୍ଯ୍ୟକଳାପରେ ଅନ୍ୟମାନଙ୍କୁ ସାମିଲ କରିବାକୁ ପସନ୍ଦ କରିବେ। ବୁଝାମଣା, ସାଲିସ ଏବଂ ନୂତନ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ସମୟ ଅନୁକୂଳ ରହିଛି। ଏହା ସତ୍ତ୍ୱେ ଗ୍ରହମାନଙ୍କର ଗୋଚର ଫଳରେ କୌଣସି ସହଭାଗୀ କିମ୍ବା ବ୍ୟବସାୟିକ ସହଯୋଗୀଙ୍କ ସହ ଏକମତ ହେବାରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଆପଣ ନିଜର କିଛି ନୂଆ ପ୍ରୋଜେକ୍ଟ ବା ଯୋଜନା ଉପରେ କାମ କରିବା ପାଇଁ ବହୁତ ଉତ୍ସାହିତ ରହିବେ, କିନ୍ତୁ ଅନ୍ୟମାନଙ୍କର ଅସ୍ଥିର ମନୋଭାବ କିମ୍ବା ଅସହଯୋଗ ଯୋଗୁଁ ଆପଣଙ୍କର ସେହି ଉତ୍ସାହ ସାମୟିକ ଭାବରେ କମିଯାଇପାରେ। ଯଦି ଆପଣ ଆଜି ଅସ୍ଥିରତା କିମ୍ବା ଅଶାନ୍ତି ଅନୁଭବ କରୁଛନ୍ତି, ତେବେ ଏହାର ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପରିସ୍ଥିତି ଅନୁଯାୟୀ ନିଜକୁ ଢାଳିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ଯୋଜନାରେ ବାଧା ଆସୁଛି, ତେବେ ଧୈର୍ଯ୍ୟର ସହ ତାହାର ସମାଧାନ କରନ୍ତୁ। ଆଜିର ଦିନଟି ଆପଣଙ୍କୁ ଧୈର୍ଯ୍ୟ ଏବଂ କୂଟନୈତିକ କୌଶଳ ବ୍ୟବହାର କରିବା ପାଇଁ ପ୍ରେରିତ କରିବ। ସାମଗ୍ରିକ ଭାବେ ଆଜି ନିଜର ଶକ୍ତିକୁ ସଠିକ ଦିଗରେ ବିନିଯୋଗ କରନ୍ତୁ ଏବଂ ଅନ୍ୟମାନଙ୍କ ଉପରେ ଅତ୍ୟଧିକ ନିର୍ଭର ନକରି ଆଗକୁ ବଢ଼ନ୍ତୁ। ଆତ୍ମବିଶ୍ୱାସର ସହ କାର୍ଯ୍ୟ କଲେ ଆପଣ ନିଶ୍ଚୟ ସଫଳ ହେବେ। ଅଳ୍ପ ସମୟର ଏହି ଦ୍ୱନ୍ଦ୍ୱକୁ ଅତିକ୍ରମ କରିବା ପାଇଁ ମନକୁ ଶାନ୍ତ ରଖନ୍ତୁ। ତେବେ ପ୍ରେମ ରାଶି ଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆଜିର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଯୋଗୁଁ ଆପଣ କୌଣସି ଏକ ଆବେଗିକ ଘଟଣାକୁ ନେଇ ସନ୍ଦେହ ପ୍ରକଟ କରିପାରନ୍ତି। ଆପଣଙ୍କର ପ୍ରେମ ସାଥୀ କିମ୍ବା ଗୋପନୀୟ ଯୋଜନା କରୁଥାଇ ପାରନ୍ତି କିମ୍ବା ନଥାଇ ପାରନ୍ତି, କିନ୍ତୁ ଆପଣଙ୍କ ମନ ସେହି ଦିଗରେ ବାରମ୍ବାର ଚିନ୍ତା କରିବ। ଆପଣ ହୁଏତ ସେମାନଙ୍କୁ ସାମ୍ନା କରିବାକୁ ଭୟ କରୁଛନ୍ତି, କାରଣ ଆପଣଙ୍କୁ ଲାଗୁଛି ଯେ ହୁଏତ ଆପଣ ଏପରି କିଛି ଜାଣିବାକୁ ପାଇବେ ଯାହା ଆପଣ ଶୁଣିବାକୁ ଚାହୁଁନାହାନ୍ତି। ମନକୁ ଶାନ୍ତ ରଖନ୍ତୁ ଏବଂ ଅଯଥା ଚିନ୍ତାରୁ ମୁକ୍ତି ପାଆନ୍ତୁ। ସବୁବେଳେ ନକାରାତ୍ମକ ଚିନ୍ତା କରିବା ଅପେକ୍ଷା ସକାରାତ୍ମକ ରହିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କରେ ବିଶ୍ୱାସ ହିଁ ସବୁଠାରୁ ବଡ଼ ସମ୍ବଳ। ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହୁଛି, ତେବେ ଧୈର୍ଯ୍ୟର ସହ ପରିସ୍ଥିତିକୁ ପରଖନ୍ତୁ। ଅତ୍ୟଧିକ ଆବେଗପ୍ରବଣ ହୋଇ କୌଣସି ଭୁଲ ଧାରଣା ମନରେ ରଖନ୍ତୁ ନାହିଁ। ଆଜି ନିଜକୁ ରିଲାକ୍ସ ରଖନ୍ତୁ ଏବଂ ନିଜ ସାଥୀଙ୍କ ଉପରେ ଭରସା ରଖନ୍ତୁ। ଦେଖିବେ, ସବୁକିଛି ଠିକ୍ ହୋଇଯିବ। ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରେମ ଜୀବନରେ ଧୈର୍ଯ୍ୟ ଧରିବାର ଦିନ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ନିଜର ଆଖପାଖ ପରିବେଶକୁ ସୁନ୍ଦର ଓ ବ୍ୟବସ୍ଥିତ କରିବା ପାଇଁ ଏକ ଶୁଭ ସମୟ। ଆଜି ଆପଣ ଘରର ଅଧୁରା କାର୍ଯ୍ୟଗୁଡ଼ିକୁ ସମ୍ପନ୍ନ କରିବା ଉପରେ ଧ୍ୟାନ ଦିଅନ୍ତୁ। ବ୍ରହ୍ମାଣ୍ଡର ସକାରାତ୍ମକ ଶକ୍ତି ଆପଣଙ୍କୁ ନିଜ ଚାରିପାଖକୁ ଅଧିକ ଆରାମଦାୟକ ଏବଂ ପ୍ରୀତିକର କରିବା ପାଇଁ ପ୍ରେରିତ କରୁଛି। ଯେତେବେଳେ ଆପଣଙ୍କର ପରିବେଶ ଶାନ୍ତ ଓ ଶୃଙ୍ଖଳିତ ରହେ, ତାହା ଆପଣଙ୍କ ମନକୁ ଆତ୍ମିକ ଶାନ୍ତି ଏବଂ ସନ୍ତୁଳନ ପ୍ରଦାନ କରିଥାଏ। ଏହି ମାନସିକ ସ୍ଥିରତା ଆପଣଙ୍କୁ ନିଜର ବୃତ୍ତିଗତ ଜୀବନ ଏବଂ ଆର୍ଥିକ ସମସ୍ୟାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଭାବରେ ସମାଧାନ କରିବାରେ ସାହାଯ୍ୟ କରିବ। ଯଦି ଆପଣ କୌଣସି ଆର୍ଥିକ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଗତି କରୁଛନ୍ତି, ତେବେ ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେବ। ଆଜି ନିଜର କର୍ମକ୍ଷେତ୍ର ବା ଘରକୁ ସଜାଡ଼ିବା ଦ୍ୱାରା ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ ଏବଂ ନିଜର ଆଭ୍ୟନ୍ତରୀଣ ଶକ୍ତିକୁ ଜାଗ୍ରତ କରନ୍ତୁ। ସାମଗ୍ରିକ ଭାବେ ଆଜିର ଦିନଟି ଶାନ୍ତି ଓ ସମୃଦ୍ଧି ଆଣିଦେବ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ଅଟେ। ବିଶେଷ କରି ସେୟାର ବଜାରରେ ନିବେଶ କରିବା ପାଇଁ ସମୟ ବହୁତ ଅନୁକୂଳ ରହିଛି। ଯଦି ଆପଣ ଅଟୋମୋବାଇଲ୍ସ, ଔଷଧ ଏବଂ ପ୍ରସାଧନ ସାମଗ୍ରୀ କ୍ଷେତ୍ରରେ ପୁଞ୍ଜି ନିବେଶ କରନ୍ତି, ତେବେ ଆପଣଙ୍କୁ ଉତ୍ତମ ଫଳପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ନିଜର ପୂର୍ବ ନିବେଶ ଗୁଡ଼ିକର ସମୀକ୍ଷା କରିବା ଏବଂ ଆବଶ୍ୟକ ସ୍ଥଳେ ସେଥିରେ ପରିବର୍ତ୍ତନ କରିବା ପାଇଁ ଏକ ଭଲ ଦିନ। ଏହା ଆପଣଙ୍କର ଲାଭକୁ ବହୁଗୁଣିତ କରିବାରେ ସାହାଯ୍ୟ କରିପାରେ। ମନେ ରଖନ୍ତୁ, ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ଉପାର୍ଜନର ଏକ ବଡ଼ ସୁଯୋଗ ଆଣିଦେଇଛି। ତେଣୁ ଏହାର ସଠିକ୍ ଉପଯୋଗ କରନ୍ତୁ ଏବଂ ସମୟକୁ ଅପଚୟ କରନ୍ତୁ ନାହିଁ। ସଠିକ୍ ଯୋଜନା ଓ ବିଚକ୍ଷଣତା ଆପଣଙ୍କ ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବ। ଆତ୍ମବିଶ୍ୱାସର ସହ ଆଜି ନିଜର ଆର୍ଥିକ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ସଫଳତା ଆପଣଙ୍କର ପାଦ ଚୁମ୍ବିବ। ସମଗ୍ର ଭାବରେ ଆଜିର ଦିନ ହେଉଛି ଆର୍ଥିକ ସମୃଦ୍ଧିର ଦିନ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କର କୌଣସି ନିକଟତର ବ୍ୟକ୍ତି ଅସୁସ୍ଥ ହୋଇପାରନ୍ତି।
ଆପଣଙ୍କୁ ସେମାନଙ୍କର ସେବା ଓ ଯତ୍ନ ନେବା ପାଇଁ ଅଧିକ ସମୟ ଦେବାକୁ ପଡ଼ିପାରେ, କିନ୍ତୁ ଏଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କର ସହାୟତା ଏବଂ ସେବା ନିଶ୍ଚିତ ଭାବରେ ଏକ ସକାରାତ୍ମକ ପରିଣାମ ଆଣିଦେବ। ତଥାପି ଅନ୍ୟର ଯତ୍ନ ନେବା ସହ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ମଧ୍ୟ ରୁହନ୍ତୁ। ଆଜି ଛୋଟ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କରନ୍ତୁ। ନିଜର କିମ୍ବା ନିଜ ପ୍ରିୟଜନଙ୍କର କୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଆଦୌ ଅବହେଳା କରନ୍ତୁ ନାହିଁ, କାରଣ ଏହା ଭବିଷ୍ୟତରେ ଗୁରୁତର ରୂପ ନେଇପାରେ। ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତୁ। ଶାରୀରିକ ସ୍ୱସ୍ଥତା ସହିତ ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସେବା ମନୋଭାବ ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ, କିନ୍ତୁ ନିଜ ଶରୀରର ଆବଶ୍ୟକତାକୁ ଭୁଲନ୍ତୁ ନାହିଁ। ସାମଗ୍ରିକ ଭାବେ ଆଜି ସତର୍କତା ଓ ସେବାର ଦିନ ଅଟେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ରହିଛି ଗାଢ଼ ବାଦାମୀ ରଙ୍ଗ, ଭାଗ୍ୟଶାଳୀ ଅଙ୍କ ରହିଛି 1, ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ।